ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କୁ ମୋର ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ ମୁଁ ଏବେ ପେଷ୍ଟିଂ ମେସିନ୍ ଚଲାଉଛି, କାରଣ କି ଯେଉଁ ଭାଇ ଆମର ମେସିନ୍ ଚଲାଉଥିଲେ ସେ ଏମର୍ଜେନ୍ସି କେସ୍ରେ ଗାଁକୁ ଯାଇଛନ୍ତି। ସେ ଗାଁରୁ ରିଟର୍ଣ୍ଣ କରିବା ପର୍ଯ୍ୟନ୍ତ ମୋତେ ମେସିନ୍ ଚଲାଇବାକୁ ପଡ଼ିବ, କାରଣ ଯେହେତୁ ଆମେ ଅଲରାଉଣ୍ଡର, କମ୍ପାନୀରେ ଯିଏ ବି ଗଲେ ଆମକୁ ସେ ମେସିନ୍ ଚଲାଇବାକୁ ପଡ଼ିବ। କାରଣ ଆମେ ଯେହେତୁ ସେଇ ଛୋଟ କାମରୁ ଆଜି ଏପର୍ଯ୍ୟନ୍ତ ବଡ଼ ହେଇଛୁ, କୌଣସି କାମକୁ ଛୋଟ ଭାବିବା କଥା ନୁହେଁ। ଟାଇମ୍ ପଡ଼ିଲେ ହେଲ୍ପର୍ ବି କାମ କରିବାକୁ ପଡ଼ିବ। କ'ଣ ପାଇଁ ନା ଯେତେବେଳେ ଆମେ ଛୋଟରୁ ବଡ଼ ହେଇଛେ, ତଳ କଥା କେବେ ଭୁଲିଯିବା ଉଚିତ ନୁହେଁ। ତ ଦେଖୁଥିବେ, ମେସିନ୍ରେ ତିନି ଜଣ ଆବଶ୍ୟକ ହୁଏ। ଜଣେ ଭାଇ ଉପରେ ଲାଇନର୍ ଛାଡ଼ନ୍ତି ଆଉ ଦୁଇ ଜଣଙ୍କ ଦ୍ୱାରା ପେଷ୍ଟିଂ କରାଯାଏ। ଯେତେବେଳେ ଏମର୍ଜେନ୍ସି ଅର୍ଡ଼ର ଆସେ କି ଅର୍ଜେଣ୍ଟ ଯେଉଁଟା, ଆଉ ଜଣେ ପିଲାକୁ ରଖାଯାଏ, କାରଣ ସେ ପିଲା ପେପର୍ ଗୋଟେ ଗୋଟେ ପେପର୍ ଦେଲେ ପ୍ରଡ଼କ୍ସନ୍ ଟିକେ ଜଲ୍ଦି ହୁଏ। ସେଥିପାଇଁ ଆମେ ଗୋଟେ ପିଲାକୁ ଆଣିଛୁ, ଯେହେତୁ ଏ ମାଲଟା ଅର୍ଜେଣ୍ଟ ଥିଲା। ତ ଦେଖୁଛନ୍ତି ଭାଇମାନେ, ଏମିତି ହିଁ କାମ ଚାଲେ ଆମ କମ୍ପାନୀରେ। ଆଉ ଆପଣ ଯେଉଁ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, କେମିତି କ'ଣ ଅର୍ଜେଣ୍ଟ ଟାଇମ୍ରେ କେମିତି କ'ଣ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ଭାଇମାନେ ସିନିୟର ହେଲେ ବି ସୁଦ୍ଧା ସବୁ କାମ ଆମକୁ ମିଳିମିଶି ସମସ୍ତଙ୍କ ଭାଇମାନଙ୍କ ସାହାଯ୍ୟ ସହଯୋଗରେ କରିବାକୁ ପଡ଼େ।